ନମସ୍କାର ସାଙ୍ଗମାନେ, ମୁଁ ଆଜି ବାଲକୋନିରେ ଠିଆ ହେଇଥିଲି। ଦେଖିଲା ବେଳକୁ ହଜବେଣ୍ଡ ଡ୍ୟୁଟିରୁ ଜଲ୍ଦି ପଳେଇ ଆସିଲେ। ତ ମୁଁ ତାଙ୍କୁ ହାତ ହଲେଇକି କହିଲି, ସେଇଠି ଥାଅ, ମୁଁ ତଳକୁ ଯାଉଛି, ଟିକେ ଚାଲିବାର ହେବ ଆଉ କିଛି ଖାଇକି ପଳେଇ ଆସିବୁ। ତ ଆମେ ଏବେ ଦୁଇ ଜଣ ମିଶିକି ଯାଉଛୁ ଚାଲିବା ପାଇଁ। ଦେଖିଲା ବେଳକୁ ସମସ୍ତେ ବାହାରେ ସବୁ ଆସିକି ତାଙ୍କ ପିଲାମାନଙ୍କୁ କିଏ ବୁଲଉଛନ୍ତି, କିଏ ଖେଳୁଛନ୍ତି। ଏବେ ହଜବେଣ୍ଡ ଆସିକି ଗୁପଚୁପ୍ ଦୋକାନରେ, ତ ଗୁପଚୁପ୍ ସେ ଖାଉଛନ୍ତି। ମୁଁ ଖାଇଲିନି, ମୋତେ ଭଲ ଲାଗିଲାନି। ଦେଖନ୍ତୁ, ଏଇଠି ଆଳୁ ଟିକ୍କା ବନା ହେଉଛି। ଆପଣ ଏଇଟା ଗୋଟେ ନୂଆ ଆଇଟମ୍ ଦେଖୁଥିବେ, ଏଇଟା ଓଡ଼ିଶାରେ ମିଳେନି। ତ ଆଳୁ ଟିକ୍କାରେ ସେଇଟା ଆଳୁରେ ହେଇଛି, ତାପରେ ସିଝା ମଟର ଆଉ ଟିକେ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଏବେ ସବୁ ମସଲା ଗୁଣ୍ଡ ସେ ପକାଉଛନ୍ତି। ତାପରେ ତାକୁ ଟିକେ ତାୱାରେ ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ଦେଖନ୍ତୁ କେମିତି ତାକୁ ସବୁ ମିକ୍ସ କରିଦେଉଛନ୍ତି। ମିକ୍ସ କରିସାରିଲା ପରେ ତାପରେ ସେ ଏବେ କାଢ଼ିଦେବେ ଦାନାକୁ। ସେ ଏବେ କାଢ଼ିଦେଲେ, ତାପରେ ଟିକେ ଟମାଟୋ ଚଟଣି ଆଉ ଟିକେ ଗ୍ରୀନ୍ ଚଟଣି ପକେଇଦେଲେ। ଏଇଠି ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି ଆଉ ମାତ୍ର 10 ଟଙ୍କାରେ ପୁରା ଶସ୍ତାରେ ପୁରା ବଢ଼ିଆ ଟେଷ୍ଟି ଗରମ ଗରମ ମିଳିଗଲା। ସେଇଠି ପେଟ ପୁରିଲାନି, ପୁଣି ଆଣ୍ଟିଙ୍କ ଦୋକାନକୁ ପଳେଇ ଆସିଲୁ ଦୁଇଟା ସମୋସା ଖାଇବା ପାଇଁ। ଟଙ୍କାରେ ଦୁଇଟା ସମୋସା, ଆଉ ଦେଖନ୍ତୁ ବହୁତ ଗରମ ଥିଲା ଆଉ ଟେଷ୍ଟି ମଧ୍ୟ ଥିଲା। ମୁଁ ଖାଉଛି। ପୁଣି ଆଉ ଥରେ ଚାଉମିନ ରୋଲ୍ ମଗେଇଲୁ, ପୁଣି ଆଉ ଥରେ ଚାଉମିନ ରୋଲ୍ ଖାଉଛି। ସେଇଟା ବି ବହୁତ ଗରମ ଥିଲା, ମାତ୍ର 10 ଟଙ୍କାରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।